କଟକ ବାଙ୍କୀ ନିର୍ବାଚନ ମଣ୍ଡଳୀର ମାଳବିହାର ପୁର ଗ୍ରାମର ନାବାଳିକାଙ୍କୁ ଅପହରଣ। କଟକ ବାଙ୍କୀ ନିର୍ବାଚନ ମଣ୍ଡଳୀର ମାଳବିହାର ପୁର ଗ୍ରାମର କୁମୁଦିନୀ ମହାରଣାଙ୍କ ନାବାଳିକା ଝିଅ ପୂଜା ମହାରଣା ଓରଫ କନକର ବୟସ 16। ଆଜକୁ 5 ଦିନ ହେବ 26/1/2022 ତାରିଖ ରାତ୍ର 11ଟା 45 ମିନିଟ୍ ସମୟରେ ଆମେ ସମସ୍ତେ ନିଦ୍ରାରେ ଶୋଇପଡ଼ିଥିବା ଅବସ୍ଥାରେ ମୋର ଝିଅ ନାବାଳିକାକୁ ଅପହରଣ କରି ନେଇଯାଇଛି। ଆମେ ସକାଳୁ ଖୋଜାଖୋଜି କରିଲା ସମୟରେ ଆମେ ଖବର ପାଇଲୁ ମୋ ଝିଅକୁ ସ୍ମୃତିରଞ୍ଜନ ଖଟୁଆ ଓରଫ ପିଣ୍ଟୁ ଅପହରଣ କରି ନେଇଯାଇଛି। ଏହା ବିଷୟରେ ନାବାଳିକା ଝିଅର ମା କୁମୁଦିନୀ ମହାରଣା ବାଙ୍କୀ ଥାନାରେ ହାଜର ହୋଇ ଲିଖିତ ଅଭିଯୋଗ କରିଛନ୍ତି। ବାଙ୍କୀ ଥାନାରେ ରୋକ ହୋଇଥିବା case number 0022 IPC 1860 ACT section 363 ମାମଲାଟି ରୁଜୁ କରାଯାଇଛି। ଏହି ବିଷୟରେ ଗ୍ରାମାଞ୍ଚଳ ଏସ୍ପି ଅଫିସକୁ ଯାଇ ଆଉଥରେ ଲିଖିତ ଅଭିଯୋଗ ଦେଇଛନ୍ତି ତାଙ୍କ ପରିବାର ଲୋକମାନେ ଏବଂ ଅନୁରୋଧ କରିଛନ୍ତି ଯେ ପୋଲିସ ପ୍ରଶାସନକୁ ମୋର ଝିଅ ନାବାଳିକା ହେତୁ ଏପର୍ଯ୍ୟନ୍ତ ମୋ ଝିଅର କୌଣସି ଖୋଜ ଖବର ମିଳିପାରିନାହିଁ। ଶିଶୁ ଅଧିକାର ଏବଂ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି ତାଙ୍କ ଝିଅ ନାବାଳିକାଙ୍କର ପରିବାର ଲୋକ ମୋତେ ମୋର ଝିଅକୁ ଖୋଜିକି ମୋତେ ଦେବା ପାଇଁ ଅନୁରୋଧ କରିଛନ୍ତି। କଟକ ସିଟିରୁ ତୋଫାନ ଦାସଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
କ'ଣ ହେଇଛି ଆପଣଙ୍କର ଅସୁବିଧାଟି?
ମୋର ଝିଅ 16 ବର୍ଷ ହେଇଥିବାରୁ ତାକୁ କିଡ଼ନାପ୍ କରାଯାଇଛି ବୋଲି ଆମେ ଭାବିପାରୁଛୁ। ରାତିରୁ କେଉଁ ପିଲା ନେଇଯାଇଥିବାରୁ ତା ନାଁରେ ଆମେ କେସ୍ କରିବୁ।
କେତେ ଦିନ ହେଇଗଲାଣି ଆପଣ ପିଲାକୁ?
5 ଦିନ ହେଇଗଲାଣି ଆଜିକି।
ଆଚ୍ଛା, ଏଇ ବିଷୟରେ ଆପଣ ବାଙ୍କୀ ଥାନାରେ ଏଫଆଇଆର ଦେଇଥିଲେ?
ଆଜ୍ଞା।
ଥାନା ବାଲା କ'ଣ କହୁଛନ୍ତି?
ଥାନାବାଲା 5 ଦିନ ହେଲା କିଛି ରିଆକ୍ସନ୍ ନେଉନାହାନ୍ତି, ସେଥିପାଇଁ ଆମେ ଆସିଛୁ ଏସ୍ପିଙ୍କୁ ଜଣାଇବା ପାଇଁ।
ଆଚ୍ଛା, ଏସ୍ପି ସାର୍ଙ୍କୁ ଆପଣ ଭେଟ ହେଲେ?
ଆଜ୍ଞା ନାଇଁ, ସେମିତି ଦେଇକି ରଖିଛନ୍ତି ରିପୋର୍ଟ, କହିଛନ୍ତି ବ୍ୟସ୍ତ ହୁଅନ୍ତୁ ନାହିଁ।
ଆଉ କ'ଣ ଚାହୁଁଛନ୍ତି ସାହାଯ୍ୟ କରିବା ପାଇଁ?
ସାର୍, ଆମେ ଚାହୁଁଛୁ ଯେ ଆମ ପିଲାଙ୍କୁ ଆମକୁ ଶୀଘ୍ର ଦିଆଯାଉ। ଆଉ ଆମକୁ ଦୟାକରି ଆମ ଛୋଟ ନାବାଳିକା ହେଇଥିବାରୁ ଆମ ପିଲାଙ୍କୁ ଶୀଘ୍ର ଆମ ହାତକୁ ଦିଅନ୍ତୁ, ଆଉ ସେଇଆ ଅନୁରୋଧ କରୁଛୁ। ଆଉ ମୋ ପିଲାଙ୍କୁ ଆଣିକି ଶୀଘ୍ର ମୋ ହାତକୁ ଦିଅନ୍ତୁ, କାହିଁକି ନା ମୋ ପିଲା ଜୀବନରେ ଅଛି କି କ'ଣ ହେଇଛି ଆମେ ଯେଣୁ ଫୋନ୍ ଖବର କିଛି ନ ପାଉଛୁ। ତେଣୁକରି ଆମକୁ ଶୀଘ୍ର ଦେବା ପାଇଁ ଏସ୍ପି ସାର୍ଙ୍କୁ ଅନୁରୋଧ କରୁଛୁ, ଆମ ପିଲାଙ୍କୁ କିଛି ଖୋଜ ଖବର ଆମକୁ ଶୀଘ୍ର ଦିଅନ୍ତୁ।
କ'ଣ ହେଇଛି ଆପଣ ଯେଉଁ ଅଭିଯୋଗଟା କରିଛନ୍ତି ଏସ୍ପି ଅଫିସ ଆସିକି, କ'ଣ ହେଇଛି ଅସୁବିଧା?
ଅସୁବିଧା କ'ଣ କି, ଆମର ହେଉଛି ବାଙ୍କୀ ଥାନାରେ ଆମେ ଝିଅଟି ପଳେଇଲା ପରେ ସେ ପିଣ୍ଟୁ ନେଇକି ଯାଇଛି। ଆଉ ଆମେ ବାଙ୍କିରେ ଥାନାରେ ଏତଲା ଦେଇଥିଲୁ। ସେଠି ଆମର ସେ 5 ଦିନ ହେଇଗଲାଣି, କିଛି ଦାୟିତ୍ୱ ନେଉନାହାନ୍ତି ବୋଲି ଆମେ ଭାବିକି ଏଠିକି ଆସିଛୁ ଏସ୍ପି ଅଫିସକୁ।
କ'ଣ ପୋଲିସ ପ୍ରଶାସନ କ'ଣ ସାହାଯ୍ୟ ମାଗୁଛନ୍ତି ଆପଣ?
ଆମକୁ ଝିଅ ଦରକାର, ଆଉ ଆମର କିଛି ଦରକାର ନାହିଁ। ଆମେ ଝିଅଟିକୁ ପାଇଲେ ଆମେ ଆମର ଖୁସିରେ ରହିବୁ।
ଆଚ୍ଛା, ଝିଅ କୋଉଠି ଅଛି ଆପଣ ଜାଣିଛନ୍ତି ସେ ବିଷୟରେ?
ଝିଅଟି ଅଛି, ତା ଭଉଣୀ ରହୁଛି କଳ୍ପନାରେ। ସେ ତା ଭଉଣୀ ପାଖରେ ଆମେ ଭାବୁଛୁ ରହିଛି, ନହେଲେ ନାହିଁ ସିଏ ପଳେଇଥିବ ବିଶାଖାପାଟଣା, ସେଠି ତାର ଆଉ ଗୋଟେ ଭଉଣୀ ରହୁଛି। ଏଇ ଦୁଇ ଜାଗା ଆମେ ସନ୍ଦେହରେ ରହିଛୁ। ଆଉ ପୋଲିସ ସେଇ ହିସାବରେ ଟିକେ
ଆପଣ କ'ଣ ଭାବୁଛନ୍ତି ଝିଅକୁ?
ଝିଅକୁ ଆମେ ଆଣିକି ରଖିବୁ। ଆଉ।